ଯାଜପୁର ଜିଲ୍ଲାରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ପରେ ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ତାକୁ ନେଇ ଚିନ୍ତାରେ ପ୍ରଶାସନ। ଏ ସଂକ୍ରମିତ ଜଣଙ୍କ କୋଲକାତାରୁ ଏକ ଟାଟା ମ୍ୟାଜିକ୍ରେ ପାଣିକୋଇଲି ଯାଏଁ ଆସିଥିଲେ। ଏହାପରେ ଏକ ମାଛବୁହା ଗାଡ଼ିରେ ନିଜ ଗାଁକୁ ଫେରିଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ ଯଦି କୌଣସି ବ୍ୟକ୍ତି ଆସିଥିବେ କିମ୍ବା ତାଙ୍କ ସହିତ ମିଳାମିଶା କରିଥିବେ, ତୁରନ୍ତ 104 ନମ୍ବରକୁ ଫୋନ୍ କରିବାକୁ ନିବେଦନ କରିଛନ୍ତି ଯାଜପୁର ଜିଲ୍ଲାପାଳ। ଏଥିସହିତ ହୋମ୍ କ୍ୱାରେଣ୍ଟାଇନ୍ରେ ରହି ପ୍ରଶାସନକୁ ସହଯୋଗ କରିବାକୁ ନିବେଦନ କରିଛନ୍ତି।
29 ତାରିଖ ସକାଳୁ ଡିଷ୍ଟ୍ରିକ୍ଟ ଭିତରେ ପ୍ରବେଶ କରିଛନ୍ତି ଏବଂ ତାଙ୍କ ସହିତ ଆଉ କିଛି ଲୋକ ମଧ୍ୟ ଆସିଛନ୍ତି ବୋଲି ଆମେ ଖବର ପାଇଛୁ। କିନ୍ତୁ ସେ ବର୍ତ୍ତମାନ ମନେ ପକାଇ ପାରୁନାହାନ୍ତି ମଧ୍ୟ ସଠିକ୍ ଭାବରେ ଅବସ୍ଥାରେ କେଉଁ କେଉଁ ଲୋକମାନେ ତାଙ୍କ କଣ୍ଟାକ୍ଟରେ ଆସିଛନ୍ତି। ସେ ଅନେକ ଜିନିଷ ମନେ ପକାଇ ପାରୁନାହାନ୍ତି, କାରଣ ସେ ଜଣେ ବୟସ୍କ ବ୍ୟକ୍ତି, ତାଙ୍କର ମଧ୍ୟ ସ୍ମରଣ ଶକ୍ତି ଏତେ ଷ୍ଟ୍ରଙ୍ଗ ନାହିଁ ଯାହା ଜଣାପଡ଼ୁଛି। ତେଣୁ ମୋର ପବ୍ଲିକକୁ ଅନୁରୋଧ, ଯେଉଁମାନେ ତାଙ୍କ ସହିତ କଣ୍ଟାକ୍ଟରେ 28 ତାରିଖ ରାତିରୁ 29 ତାରିଖ ସକାଳ ଭିତରେ ଯେଉଁମାନେ ଯାଜପୁର ଜିଲ୍ଲା ଭିତରେ ପଶିଛନ୍ତି କାଲକାଟା ସାଇଡ଼ରୁ, ସେମାନେ ବର୍ତ୍ତମାନ ମଧ୍ୟ ପ୍ରଭାବିତ ହେଇଥିବାର ସମ୍ଭାବନା ଯେହେତୁ ଅଛି, ସେମାନେ ସେଲ୍ଫ ଡିକ୍ଲାରେସନ୍ ବର୍ତ୍ତମାନ ଦିଅନ୍ତୁ। 104କୁ ଫୋନ୍ କରି କୁହନ୍ତୁ କିମ୍ବା ନିକଟବର୍ତ୍ତୀ ମେଡ଼ିକାଲ ଅଫିସରଙ୍କୁ ସେମାନେ କଣ୍ଟାକ୍ଟ କରି ତାଙ୍କର ପରିଚୟ ପ୍ରଦାନ କରନ୍ତୁ ଏବଂ ସେମାନେ କେଉଁ ତାରିଖରେ ଆସିଛନ୍ତି, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ମଧ୍ୟ ସେମାନେ ଡିକ୍ଲାରେସନ୍ ସୁମୋଟୋ କରନ୍ତୁ, ସୋ that ଆମେ ତାଙ୍କ ପାଇଁ ମଧ୍ୟ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିପାରିବୁ ବା ଅନ୍ୟାନ୍ୟ ଟ୍ରିଟମେଣ୍ଟ ଫ୍ୟାସିଲିଟିଜ୍ କ୍ରିଏଟ୍ କରାଯାଇପାରିବ। ଏକୁ ଜିନିଷକୁ ଲୁଚେଇକି ରଖିଲେ ହୁଏତ ପରବର୍ତ୍ତୀ କାଳରେ ଯେତେବେଳେ ଜଣାପଡ଼ିବ, ସେତେବେଳକୁ ଆମର ହାତ ପାହାନ୍ତାରୁ କଥା ଖସି ଯାଇଥିବ।